ଯେତେବେଳେ କଲେଜରେ ପାଠ ପଢ଼ୁଥିଲି, ଛାତ୍ର ଥିଲି, ସେତେବେଳେ ବି ଆସୁଥିଲି, ପରବର୍ତ୍ତୀ ଅବସ୍ଥାରେ ବି ଆସୁଥିଲି।
ଆନାଉନ୍ସମେଣ୍ଟ କରିବା ପାଇଁ ସମୟ ମଧ୍ୟରେ ଲେଜର ଲାଇଟ୍ ଶୋ ହେବାକୁ ଯାଉଛି। ଏ ବାଲିଯାତ୍ରାର ଗୋଟେ ନିର୍ଦ୍ଦିଷ୍ଟ ଆକର୍ଷଣ।
ଆଜି ଓଡ଼ିଶା ସରକାରଙ୍କର ଜଣେ ମନ୍ତ୍ରୀ ଭାବରେ ଅତିଥି ହେଇକରି ଆସିବାର ସୁଯୋଗ ସୌଭାଗ୍ୟ ମୋତେ ମିଳିଲା।
ଆଶା କରୁଛି ଏ ଲେଜର ଲାଇଟ୍ ଶୋକୁ ଆପଣମାନେ ସମସ୍ତେ ଉପଭୋଗ କରିବେ, ମଜା କରିବେ।
କିନ୍ତୁ ପଛକୁ ଫେରିକରି ମୋତେ ଲାଗୁଛି ଯେ ବାଲିଯାତ୍ରା ଯେଉଁ ଉପଭୋଗ କରିବାର ଅଛି, ସାଧାରଣ ଦର୍ଶକ ହେଇକରି ଆସ, ବାଲିଯାତ୍ରାରେ ଘୁର, ବିଭିନ୍ନ ଷ୍ଟଲ୍ ଫଲ୍ ଯାଅ, ଲୋକଙ୍କୁ ଭେଟ ଏବଂ ଯେଉଁ ରୁଚିକର ଖାଦ୍ୟ ସବୁ ଅଛି, ଗୋଟେ ପରେ ଗୋଟେ ଷ୍ଟଲ୍ ଘୁରି ଘୁରି ଚାଖିବାର ସୁଯୋଗ ମିଳିବ। ଆଜି ଯେଉଁ ବାଲିଯାତ୍ରା ତାର କାୟା ବଢ଼ିଯାଇଛି, ଦର୍ଶକ ବଢ଼ିଯାଇଛନ୍ତି, ଶ୍ରୋତା ବଢ଼ିଯାଇଛନ୍ତି, କଳାକାର ବଢ଼ିଯାଇଛନ୍ତି। ତେଣୁ ଆଜି ସେଇଟା ଆମେ ଇଏ ଅବସରରେ ନିବେଦନ କରିବା ପାଇଁ ଚାହୁଁଥିଲି ଯେ ଆହୁରି 11 ବର୍ଷ ପରେ ବାଲିଯାତ୍ରା ହେଉଥିବ 2036 ମସିହାରେ, ସେ ସମୟରେ ଓଡ଼ିଶାକୁ 100 ବର୍ଷ ପୂର୍ତ୍ତି ହେଇଥିବ। ତେଣୁ ଲକ୍ଷ୍ୟ ଏଇଟା ହେବା କଥା ଯେ ଯେଉଁ ପୂର୍ବଜମାନଙ୍କୁ ମନେ ପକାଇବା ପାଇଁ, ତାଙ୍କର କୀର୍ତ୍ତିରାଜିକୁ ମନେ ପକାଇବା ପାଇଁ, ଓଡ଼ିଶାର ସାହିତ୍ୟ, ସଂସ୍କୃତି, କଳା, ପରମ୍ପରାକୁ ମନେ ପକାଇ ଦେବା ପାଇଁ ଯେଉଁ ବାଲିଯାତ୍ରା, ଇଏ ବାଲିଯାତ୍ରା ଆମକୁ ପ୍ରେରଣା ଦେଉ ଯେ 2036 ବେଳକୁ ଯେତେବେଳେ ପାଳନ କରିବା ବାଲିଯାତ୍ରା, ସେତେବେଳେ ଓଡ଼ିଶା ଭାରତବର୍ଷର ସବୁଠାରୁ ବିକଶିତ, ସବୁଠାରୁ ସମୃଦ୍ଧ, ସବୁଠାରୁ ଆତ୍ମନିର୍ଭର।
ଆପଣମାନଙ୍କ ଭରସା ଓ ବିଶ୍ୱାସ ଆମକୁ କରିଛି ସଫଳ।
ଧରିତ୍ରୀ ଜୁଏଲର୍ସ।
22 କ୍ୟାରେଟ ଖାଣ୍ଟି ସୁନା ମନ ଲାଖି ଗହଣା କିଣିଦବ ଆଜି ମତେ କରିବନି ମନା।
ଧରିତ୍ରୀ ଜୁଏଲର୍ସ।
ମୋ ପ୍ରିୟ ଜୁଏଲର୍ସ।
ଧରିତ୍ରୀ ପସନ୍ଦ କରନ୍ତି ପ୍ରତ୍ୟେକ ନାରୀ, ପ୍ରତ୍ୟେକ ସ୍ତ୍ରୀ। ଧରିତ୍ରୀ ଜୁଏଲର୍ସ, ବକ୍ସି ବଜାର, କଟକ।
ଧରିତ୍ରୀ ଜୁଏଲର୍ସ, ହାଟତୋଟା, ତାଳଚେର।